ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଲୁଗାଁରେ ସୁନା କିଣିବାକୁ କହି ଚୋରି କରି ଦୁଇ ମହିଳା ଗିରଫ।
ଗତକାଲି ଦିନ ଦ୍ୱିପହରରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମେନ୍ ରୋଡ୍ରେ ଥିବା ଏସ୍ପି ଜୁଏଲାରୀରୁ ଅଳଙ୍କାର କିଣିବା ଆଳରେ ଆସି ପାଖାପାଖି 10 ହଳ ରୂପା ପାଉଁଜି, ଯାହାର ମୂଲ୍ୟ 10,000ରୁ ଅଧିକ ହେବ, ଚୋରି କରି ନେବା ସମୟରେ ଦୋକାନର ମାଲିକ ଶିବପ୍ରସାଦ ପାତ୍ର ସିସି କ୍ୟାମେରାରୁ ଜାଣିପାରି ଦୋକାନରେ ଅଟକ ରଖିଥିଲେ ଏବଂ ଗତକାଲି ଏମାନେ ମଧ୍ୟ ତାଙ୍କ ସୁନା ଦୋକାନରୁ 4 ମହିଳା ଆସି ଚୋରି କରିଥିଲେ। ତେବେ ଗତକାଲି ପୁଣି ସେମାନଙ୍କ ମଧ୍ୟରୁ 2 ଜଣ ଆସି ଚୋରି କରିବା ସମୟରେ ଧରାପଡ଼ିଥିଲେ। ଏ ସମ୍ପର୍କରେ ବାଲୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ବାଲୁଗାଁ ଥାନା ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ଗ୍ରାମର ଝରଣା ସ୍ୱାଇଁ ଏବଂ ରୁନୁ ବେହେରା। ଏ ସମ୍ପର୍କରେ ବାଲୁଗାଁ ପୋଲିସ ଏକ କେସ୍ ମଧ୍ୟ ରୁଜୁ କରି 3 ଜଣଙ୍କୁ ଅତିଶୀଘ୍ର ଧରାଯିବ ବୋଲି ପ୍ରକାଶ କରିଛନ୍ତି।
କାଲି ଦ୍ୱିପହର ସମୟରେ 4 ଜଣ ସ୍ତ୍ରୀ ଲୋକ ଆସିଲେ, ପାଉଁଜି କିଛି ଦେଖିବାକୁ ମାଗିଲେ। ମୁଁ ଦେଖାଉଛି, ତାଙ୍କର 2 ଜଣ ଦେଖୁଥାନ୍ତି, ପଛରେ ଗୋଟେ ସ୍ତ୍ରୀ ଲୋକ ବସିଥିଲା, ଆଉ ଜଣେ ବାହାରେ ଛିଡ଼ା ହେଇଥିଲା। ତ ଆଗରେ ଯିଏ 2 ଜଣ ଥିଲେ ସେ ଗୋଟେ ଗୋଟେ ଦେଖୁଥାନ୍ତି, ପଛକୁ ଦେଉଥାନ୍ତି। ତ ଗୋଟେ ତାପରେ ସେ ଗଲା ପରେ ଯେମିତି ମୋତେ ଜିନିଷ ଟିକେ ହାଲକା ଲାଗିଲା, ଦେଖିଲା ତାପରେ CCTV footage କଲାବେଳକୁ ନେଇଯାଇଛନ୍ତି। ଦେଖିଲି।
କେତେ ନେଇଛନ୍ତି କ'ଣ?
ପ୍ରାୟ 10 ହଳ ଖଣ୍ଡେ ନେଇଯାଇଛନ୍ତି।
କେତେ ଟଙ୍କା ହେବ ଆନୁମାନିକ?
15ଠୁ 20 ହଜାର ଆସିଛି।
କ'ଣ ନେଇଛନ୍ତି?
ପାଉଁଜି 10 ହଳ।
ଆଚ୍ଛା, ଏ ବାବଦରେ କ'ଣ ବାଲୁଗାଁ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନାରେ FIR ଦେଇ ଆଜି ତ ସିଏ ଆଉଥରେ ଆସିଥିଲେ, ଆମ ଦୋକାନକୁ ଆଉଥରେ ଆସିଥିଲେ। ତ ମୁଁ ତାଙ୍କୁ ଦୋକାନଟି ରଖିକି ଥାନାବାଲାଙ୍କୁ ଡକେଇଥିଲି, ଥାନାବାଲା ନେଇକି ଆସିଛନ୍ତି।
ମାନେ ପୁଣି ଆଜି ଆଉଥରେ?
ଆଜି ପୁଣି ଆଉଥରେ ଆସିଥିଲେ।
କ'ଣ ଚୋରି କରିବା ପାଇଁ?
ନାଇଁ, ଆସିଥିଲେ କଷ୍ଟ ଜିନିଷ ଦେଖିବା ପାଇଁ ମାଗୁଥିଲେ।
ସେଇମାନେ ନା?
ସେଇମାନେ।
ଆଚ୍ଛା।
ତ ତାଙ୍କୁ ରଖିଦେଇକି ମୁଁ ଥାନାକୁ ଆସିଲି ହେରି, ଥାନାବାଲା ଆସିକି ଥାନାରେ ରଖିଛନ୍ତି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।